ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଏକରି ପଞ୍ଚାୟତ ନୁନପାଣି ବିଦ୍ୟାଳୟଠାରେ କରୋନା ପାଇଁ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ସେଠାରେ ଥିବା ସବୁ ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ନୁନପାଣି ଗ୍ରାମର ସରକାରୀ ବିଦ୍ୟାଳୟରେ କରୋନା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଏକ କୋଠରୀରେ ସାତଟି ଖଟ, ଇନଭର୍ଟର, ବିଶୁଦ୍ଧ ପାନୀୟ ଜଳର ପାଣି ଫିଲ୍ଟର ସହ ଅନେକ ସାମଗ୍ରୀ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଜଣାପଡ଼ିଛି। ନିଆଁ ଲାଗିଛି ଜାଣି ଏକରି ସରପଞ୍ଚ, ଜିଆର୍ଏସ୍ ଓ କିଛି ଗ୍ରାମବାସୀ ନିଆଁକୁ ଲିଭାଇବା ସହ କୋଷାଗୁମୁଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ସଙ୍ଗେ ସଙ୍ଗେ ଘଟଣା ସ୍ଥାନରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରୁ ଅନ୍ୟ ଗୃହକୁ ନିଆଁ ବ୍ୟାପି ନଥିବା ଜଣାପଡ଼ିଛି। କିନ୍ତୁ ଉକ୍ତ ଗୃହରେ ଥିବା ସବୁ ସାମଗ୍ରୀ ନଷ୍ଟ ହୋଇଥିବା ଜଣାପଡ଼ିଛି। ଘଟଣା ସ୍ଥାନରେ ବ୍ଲକ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପହଞ୍ଚି ଅନୁସନ୍ଧାନ କରିଛନ୍ତି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।